ବୁଝିଲୁ ପିଲା, ତତେ କହୁଥିଲି ସେ ଝିଅକୁ ଭଲ ପାନା ପାନା ପାନା। ବୁଝିଲୁ ପିଲା, ଏଇ ଦୁନିଆରେ ନା ଭଲରେ ରହିବାକୁ ହେଲେ ବନ୍ଦ କରି ହେଲାନି ଠିକରେ। ମାନେ କୋଉ କଳଟା ଖାଉଛ, କୋଉ ନଳ ପାଣି ପିଉଛ, ଭାରି ସେକ୍ସି ଲାଗୁଛ।
ପିଉଛ।
ମୁଁ ଯୋଉ କି କହୁନଥିଲି କି ସେ ତାଙ୍କ ବାପା କୁଆଡ଼େ ପଳେଇଛନ୍ତି, ଏମିତି ସେମିତି ଯୋଉ କହୁଥିଲି, ତ ସେ ଭାଇଙ୍କ ପାଖକୁ ଆମେ କଲ୍ କରିଥିଲୁ ତାଙ୍କ ଗାଁ ନାଁଟା ଟିକେ ପଚାରିବା ପାଇଁ। କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା।
କେମିତି ଭଲରେ ଥା।
ତ ଭାଇ, ଆଜି ଯିବୁ ଟିକେ ଖାଲି ଭଏସ୍ ଭିଡ଼ିଓ ଖାଲି ହବ, ଓକେ? ଖାଲି ମାନେ ଭଏସ୍ ଭିଡ଼ିଓ ହବ। ଆମ ଅଲଖ ହେରିକା ରିଲ୍ ଫିଲ୍ କରିବେ।
ଟିକେ କରିଦବା।
ଆଉ ଆମର ଏ ଭାଇ ଗୋଟେ ନୂଆରେ ଆସିଛନ୍ତି, ଇଏ ବି ଟିକେ ରିଲ୍ ଟିକେ ବନେଇବେ। ଆଉ ଆମର କ୍ୟାମେରାମ୍ୟାନ୍ ତ ସବୁ ଜାଣିଥିବେ। ଓକେ, ଯିବୁ ଟିକେ ଖାଲି ଭଏସ୍ ଭିଡ଼ିଓ। ଚାଲ, ସେଇଠିକି ଗଲେ ପୁରା ମଜା ହବ। ତ ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଗୋଟେ ଭାଇ ମୋତେ କାଲି କଲ୍ କରିଥିଲେ କି ମାନେ ତାଙ୍କ ବାପା କୁଆଡ଼େ ପଳେଇଛନ୍ତି, ହେଲା କି କୁଆଡ଼େ ମାନେ ଏମିତି କ'ଣ ପ୍ରୋବ୍ଲେମରେ ତାଙ୍କେ ପଳେଇଛନ୍ତି କୁଆଡ଼େ। ତ କହିଛନ୍ତି ତାଙ୍କ ପାଇଁ ଗୋଟେ ଭିଡ଼ିଓ କରିକି ତାଙ୍କେ ଫଟୋ ବି ମୋ ପାଖକୁ ଛାଡ଼ି ଦେଇଛନ୍ତି। କହିଲେ ଭାଇ, ତୁମର ଟିକେ ଇନଷ୍ଟାରେ ପକେଇଦେବ, ଏମିତି ସେମିତି ନମ୍ବର ଫମ୍ବର ସବୁ ଦେଇଛନ୍ତି। ତ ସେଇଠିକି ଗଲା ପରେ ତାଙ୍କର ବି ଭିଡ଼ିଓଟା ବି ମୁଁ କରିବି। ଆଉ ଆମର ଭଏସ୍ ଭିଡ଼ିଓ ଯାହା ବି କିଛି ଅଛି ବନେଇବୁ, ବନେଇକି ପୁରା ରୋଳା ହବ ସେଇଠି ଆଉ। ଓକେ,
रोला जमाना है, रोला लोंडो में रोला जमाना है।
ତ ଖାଲି କ'ଣ ସେ ଭାଇଙ୍କର ଭିଡ଼ିଓଟା ଯାଉ ଯାଉକୁ ପ୍ରଥମେ ବନେଇବାକୁ ପଡ଼ିବ, କାହିଁକିନା ଯେଉଁକି ତାଙ୍କ ବାପା କୁଆଡ଼େ ପଳେଇଛନ୍ତି। ଭଗବାନ କରନ୍ତୁ ତାଙ୍କ ବାପା କେମିତି ମିଳିଯାଆନ୍ତୁ।
ମିଳିଯାଆନ୍ତୁ।
ତାଙ୍କ ଘରେ କେହି ବି ଠିକ୍ ସେ 10-12 ଦିନ ହେଲା ଖାଇନାହାନ୍ତି ବି। ସେ ଭାଇ ମୋତେ କାଲି କଲ୍ କରିଥିଲେ, ମୁଁ ଜିମ୍ରେ ଥିଲି, କଲ୍ କରିଥିଲି। ତ ଚାଲ ଏଠୁ ବାହାରିବା। ତ ଆଉ ଗୋଟେ କଥା କହୁଛି, ମୁଁ ଯେଉଁ କାଳୁ, ମୁଁ ଯେଉଁ ଏଇଠିକି ଆସିଲେ ସେ କୁକୁରକୁ ଖାଇବାକୁ ଦେବାର, ତ ଗୋଟେ କଳା କୁକୁରଟାକୁ ହେଲା କି ଯେଉଁ କାଳୁ ଦୁଇ ଜଣ ଥିଲେ, ଗୋଟାକୁ କିଏ ଜଣେ ବାଡ଼େଇକି ମାରିଦେଇଛି।
ଭାଇ, ମାରିବେ, ମାରି ଦେବେ ହିଁ, କାହିଁକି ନା କୁକୁଡ଼ା ଯାଉ ଗୋଟା ଖାଇବା ତାର।
କୁକୁଡ଼ା ମାନେ ମୁଁ ତ ଆଗରୁ କହିଛି ବ୍ଲଗରେ, ମାନେ ଯେମିତିକି ତା କୁକୁଡ଼ା ଖାଇ ଦେଉଛନ୍ତି, ତ ଏମାନଙ୍କୁ କେବେ ବାଡ଼େଇକି ମାରିଦେବ।
ତାଙ୍କୁ ବି କିଏ ଖାଇ ଦେଇଛି ଆଉ।
ତ କାଲି କିଏ ଜଣେ ବାଡ଼େଇକି ମାରିଦେଇଛନ୍ତି। ମୁଁ ଏଠିକି ଆସିଲୁ, ମୋତେ ଜଣେ ଗୋଟେ ବୁଢ଼ା ବାପା ଜଣେ ଥିଲେ, ତାଙ୍କେ କହିଲେ। ତ ଚାଲ ଯିବା ଆଉ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଯିବା।
ଓକେ, ତ ଚାଲ ସେଇଠି ପୁରା ମଜାମସ୍ତି କରିବା।
ଏ ଗାଡ଼ି ଷ୍ଟାର୍ଟ କର।
ଚାଲ ଚାଲ ଚାଲ। କ'ଣ କରିବା, ଯାହା ସହିତ ଯେବେ ଯାହା ହେବାକୁ ଥିବ ହେଇଯିବ, ସେମିତି କିଛି କହିହେବନି। ଏପଟେ ଏପଟେ ଚାଲ, କିଛି କହିହେବନି କେତେବେଳେ କ'ଣ ହବ। ସେଇଥିରୁ ଗୋଟେ ଖାଲି ମନ ଖରାପ ଟିକେ, ମାନେ ସେଇଥିରୁ ଗୋଟେ ମାନେ ଯୋଉ କୁକୁର ଗୋଟେ ସବୁଦିନ ଯାଉ ଯାଉ ପାଖକୁ ଧାଇଁ ପଳେଇ ଆସିବାର, ସିଏ ଆଉ ନାହିଁ, ମରିଯାଇଛି। ତାକୁ କୁଆଡ଼େ ବି ଫିଙ୍ଗିଛନ୍ତି ମୁଁ ବି ଜାଣିନି, ମୋତେ ଆସିଲୁକୁ କହିଲେ। ହଉ ଚାଲ, ରାସ୍ତାରେ ରହିକି ପାଣି ଫାଣି କ'ଣ ଟିକେ କିଣିଦେବା, କିଣିଦେଇକି ବାହାରିବା, ଭିଡ଼ିଓ କରିବା ଆଉ। ଓକେ, ଏଇ ପଳେଇ ଆସିଛୁ ଦୋକାନ ପାଖକୁ। ଏଇ ଦୋକାନକୁ ଆୟାର ଗୋଟେ କେତୁଡ଼ିଆ ଦିନ ହେଇଯିବ ଆସିନୁ ଆମେ।
କୁଆଡେ ପଳେଇଥିଲା ଆଉ।
ହଁ, ତିନିଟା ପାଣି ବୋଟଲ ଦେଇଦିଅ, ଖାଲି ତିନିଟା ପାଣି ବୋଟଲ ଧରତା, କାହିଁକିନା ଆଜି ଟିକେ ଜୋରିଆ ବି ଖରା ହେଉଛି, ପ୍ରବଳ ଖରା, ଟିକେ ବିରକ୍ତ ବିରକ୍ତ ଟିକେ ଲାଗୁଛି। ଯିବା ଯାଇକି କିଛି ନାହିଁ, ଗୋଟେ ମୁଁ ଭଏସ୍ ଭିଡ଼ିଓ ରଖିଛି, 5-7ଟା ହେବ ନାହିଁ, ଗୋଟେ 4-5ଟା ହେବ ନାହିଁ।
ପାଞ୍ଚ ସାତଟା ବନେଇବ।
ଆଉ ମୋର ଯେଉଁ ସେଇ ଭାଇଟା ଗୋଟେ କଲ୍ କରିଥିଲେ, ସେ ଭାଇଟା ଜଣେ କଲ୍ କରିଥିଲେ ଯେଉଁ ତାଙ୍କର କ'ଣ ବାପା କୁଆଡ଼େ ପଳେଇଛନ୍ତି ନା କ'ଣ, ତାଙ୍କର ଗୋଟେ ଖାସ୍ କରି ତାଙ୍କ ପାଇଁ ସେଇଟା ବନେଇକି ଆଜି ପୋଷ୍ଟ କରିବାକୁ ପଡ଼ିବ।
ଆଉ ଆମେ ଆଇଛୁ, କ୍ୟାମେରା ଧରିକି ପଳେଇବୁ।
କାହିଁକିନା ମୋର ଏଇ ବ୍ଲଗ୍ଟା ଗୋଟେ ଦିନ 2 ଦିନ ଏମିତି ଲେଟ୍ ହେଇଯାଉଛି, କାହିଁକି ହେଲେ କହିଲେ ଏଡ଼ିଟିଂ କରିକିରି ପକାଇବାକୁ ପଡ଼ୁଛି, ସାଇଜ୍ରେ ଟିକେ ଏଡ଼ିଟିଂ କରିବାକୁ ପଡ଼ିବ।
ଅଲଗା
ଫୋନ୍
ମୋର ଏଇ ଫୋନ୍ରେ ଏକା ଏଡ଼ିଟିଂ ହେଉଛି। ଆହୁରି କ'ଣ ନା ମୋର ଟିକେ କାମ ରହିଯାଉଛି, ହେଲା କି
କିଛି ନାହିଁ ଜରି।
ଜରି କିଛି ନାହିଁ ବା।
ଏମିତି ନାହିଁ ଯେ ମୁଁ କାମ କରୁନି ବୋଲି, କାମ କରୁଛି, ମୋର କାମ ରହିଯାଉଛି, ସେଥିଲାଗି ଲେଟ୍ ଟିକେ ହେବ।
ବଡ ଜରି ଅଛି ଆପା।
କିନ୍ତୁ ରିଲ୍ସଟା ମୁଁ ଆଜି ପକାଇଦେବି। ଓକେ, ଅଧିକରୁ ଅଧିକ ଭାଇ ଟିକେ ସେୟାର କରିବ, ଆମର ମାନେ ଇନଷ୍ଟାଗ୍ରାମ ପାୱାର ଟିକେ ଦେଖେଇଦେବ, ହେଲା କି। ତ ଚାଲ ଏଠୁ ବାହାରିବା, ଅଲଗା ଚାଲ। ଦେଲୁ ପଇସା?
କି ପଇସା?
ଦେଇନୁ ତୁ, ମୁଁ ଆଉ ପଇସା ଦେବାକୁ ପଡ଼ିବ।
ମତେ କହୁଛି ପଇସା ଦେ।
ନିଅ।
ପୋଡି
ଆରେ
ଏ କିଏ ଖାଇବ କୋଟିଙ୍ଗିରି ପିଲା ଦେଖ, ବେଡ୍ ଖାଇବ ବୋଲେ।
ସାନରେ ଏ ସାନ, ତାହିଁରୁ ଗୋଟେ ଦିଟା ଆଣୁନୁ।
ବେଡ୍ ଆଗ ଅଛି। ହଁ ହଁ, କୋଉଟା କୋଉଟା?
ତାହିଁରୁ ଗୋଟେ ଏ ଯୋଉ ସେଉ।
ଏ ନଡୁ, ହଁ ସେଉ ନଡୁ, ସେଉ ନଡୁ ଟିକେ ଦେଇଦିଅ। ମୁଁ ଖାଇବିନି।
ମାତ୍ର ମାତ୍ର।
ନାଇଁ ନାଇଁ, ସମସ୍ତେ ଗୋଟେ ଗୋଟେ।
ନା ନା, ତମେ ଗୋଟେ ଖାଇଦିଅ, ତାଙ୍କୁ ଗୋଟେ, ଶିବ ଗୋଟେ। ଆଉ ମଜା ଲାଗିବ, ମାତ୍ର ଖାଇବାକୁ ବଢ଼ିଆ ମଜା ଲାଗିବ ସେଉ ନଡୁ।
ପାଟିରେ ତ ଭର୍ତ୍ତି କରିଦେ।
କିନ୍ତୁ ଦେ ଦେଖିବା, ଅଲ ଖାଇ ଦେଖିବା କେମିତି ଖାଉଛନ୍ତି। ଆଣିଲୁ କେତୁଟା କାଟୁଛୁ ରେ?
ପାଞ୍ଚଟା।
କ'ଣ ପାଞ୍ଚଟା ଦିଟା ନା କି?
ଗୋଟେ
ହଁ, ପାଞ୍ଚଟା କାଟୁଛୁ, 10 ଟଙ୍କା ହେଇଯିବ।
ହଉ, ମୋର ଦିଟା, ତମ ତାର ଦିଟା, ତମର ତାର ଗୋଟେ।
କାଇଁ ଅଲଗା ଖାଇ ଗୋଟେ ଥରେ ଚୋବେଇ ଖାଇପାରିବନି, ଦାନ୍ତ ଭାଙ୍ଗିଯିବ ଦେଖିକିରି।
ଦିଟା ଖା, ମୁଁ ଦିଟା ଖାଇବି।
କାଇଁ ଓ, ଦାନ୍ତ ଭାଙ୍ଗିଯିବନି ତ? ଚାଲ ବାହାରିବା, ଆମକୁ ଆଉ ପଇସା ଫେରେଇ ଦିଅ, ପଳେଇବ। ଚାଲ ଚାଲ ରେ। ଓହୋ, ଖରା ବି ଜୋରିଆ ହେଲାଣି, ପୁରା କେରକେରା ଖରା। ଚାଲ ଯାଇକି, ଆମେ ଏମିତି ନାହିଁ ଯେ କେଉଁ ଗୋଟେ ଲୋକେସନକୁ, ମାନେ ଭଲ ଲୋକେସନ ଯିବୁ କ'ଣ। ହଁ, ଆମ ପାଇଁ ସେଇଟା ବହୁତ ଭଲ ଲୋକେସନ, କାହିଁକି ନା ଆମେ କୁଆଡ଼େ ବି ନ ଯାଇପାରିଲେ ସେଇଠି ହିଁ ଯାଇକି ଭିଡ଼ିଓ କରିଥାଉ। ଓକେ, ଚାଲ। ଲା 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 ଲା। ଆଁ ଅଛି, ଚୋବେଇ ଖାଇଦିଅ। ହଉ ଚାଲ, ସେଇଠି ଯାଇକି ଷ୍ଟାର୍ଟ କରିବା ଆଉ ଭିଡ଼ିଓ। ଓହୋ ଭଗବାନ, ଖରା ପ୍ରବଳ ହେଲାଣି, ମୁଣ୍ଡ ଉପରେ ଟମାଲ ପକେଇବାକୁ ପଡ଼ିବ। ତ ଭାଇ, ପଳେଇ ଆସୁଛୁ ଆମର ଲୋକେସନ। ସବୁ ସେଟଅପ୍ ଫେଟଅପ୍ ସବୁ ହବ, ରେଡ଼ି ହେଇଗଲାଣି ପୁରା, କ୍ୟାମେରାମ୍ୟାନ୍ ପୁରା ରେଡ଼ି।
କ୍ୟାମେରା।
ଖାଲି ହଁ, ଆମର ଖାଲି ଆଜି କ'ଣ ହେଲେ କହିଲେ, ଖାଲି ଭଏସ୍ ଭିଡ଼ିଓ ଟିକେ ହେବ, ଆଉ ସେଇ ଭାଇଙ୍କର ଭିଡ଼ିଓ ହେବ। ତ ତାଙ୍କ ବାପା ପଳେଇଛନ୍ତି ଟିକେ, ତାଙ୍କର ବି କରିଦେବି, ଆଜି ପୋଷ୍ଟ କରିବି।
ଗାଡ଼ିଟା ସ୍ପିଡ ଯାଉନି, ବେଶୀ ଆବାଜ ହଉଛି।
ସାଉଣ୍ଡ ବେଶୀ ହେଉଛି। କାହିଁ, ଧରେ ଧରେ, ଫୋନ୍ଟା ଧରେ।
ଅଲଗା ଏଠି ଧରେ ମୁହଁ।
ଓହୋ ନା, ତୁ ଧରେ, ତୁ ଧର। ଅଲଗା ଭାଇଙ୍କୁ ମୁଁ କହିବି, ମାନେ ଆମର ଯେଉଁଟାକି ହେବନି କି ଗୋଟେ ଭିଡ଼ିଓ ଏମିତି କରୁ ଅଲଗା ଭାଇଙ୍କର ମୋର ମିଶିକିରି, ତାଙ୍କୁ ଟିକେ ମୁଁ କହିବାକୁ ପଡ଼ିବ, ମାନେ ଆମେ କମେଣ୍ଟ ପାସ୍ କରିଦେବୁ ହେଲା କି ଝିଅମାନଙ୍କୁ।
ଏମିତି ଠିଆ ନା।
ଆଁ? ମାନେ ଆମେ କମେଣ୍ଟ ପାସ୍ କରୁଛୁ, ସେମିତି ଟାଇପ୍ର ଟିକେ ଭିଡ଼ିଓ ହେବ। ଆଉ ମୁଁ ଅଲୋକ ଭାଇଙ୍କୁ ଦେଖ କହୁଛି, ଖାଲି ରିଅଲ ସେଲ୍ଟା ଟିକେ ଦେଖିଦିଅ କେମିତି କ'ଣ। ଦେଖ ଅଲୋକ ଭାଇ, ଏଇଟା ଆସ। ଏଇଠି ତମେ ଛିଡ଼ା ହେଇଛ, ଏଇଠି ଛିଡ଼ା ହବ ହେଲା କି? ଏଇଠି ଛିଡ଼ା ହେଇକି ମାନେ କ୍ୟାମେରା, ସେ କ୍ୟାମେରା ଧରିକିରି ସେଇଠୁ, ମାନେ ସେଇଠୁ ଏମିତି ଯାଉଥିବ, ତମର ମୋର ଯେମିତି ବାସ୍ କଥା କଥା ହଉଥିବ, ସେ କ୍ୟାମେରା ଏମିତି ଧରିକି ଡାଇରେକ୍ଟ ଏଇଠି ଆସିବ। ଆସିଲା ପରେ ମୁଁ ଏମିତି ତମ ସହିତ କଥା ହଉଥିବି, ଏମିତି ଦେଖି ହେଲେ ତମକୁ ଏମିତି ଦେଖେଇ ହେଲେ କହିଲେ ସେଇଟା ଆମର କେମିତି ଡାଇଲଗଟା କେମିତି ରହିବ, ହୋ ଓ ଓ ହେଲେ କହିଦେଲେ ହେଲା କି?
ଓଏ ଓଏ ଆ।
ନାଇଁ, ଆଲି ରହିବନି, ଖାଲି ଖାଲି ଓଏ ଓଏଟା ରହିବ ହେଲା କି? ଖାଲି ଓଏ ଓଏ, ନହେଲେ କ'ଣ ହେଲେ ଗୋଟେ ତାର ଗୋଟେ ହଁ, ଓଏ ଓଏ।
better ହେଇଯିବ।
ତାପରେ ମୁଁ ସେଇଟା ନାଇଁ ନାଇଁ, ନହେଲେ କିଛି ଓଏ ଓଏ କରିବାନି, ଖାଲି ଏତିକି ମାନେ ଗଳା ଖଙ୍କାର ଟିକେ ମାରିବା ହେଲା କି? ମାରିକି ତାପରେ ତାକୁ କହିବା, କୋଉ କଳ ଅଟା ଖାଉଛ,
କୋଉ ସାବୁନରେ ମୁହଁ
ନାଇଁ, ତମେ ସେମିତି କହିବନି, ମୁଁ ତାକୁ କହିବି ହେଲା କି? କୋଉ କଳ ଅଟା ଖାଉଛ ହେଲେ କହିଲେ ତମେ ମଝିରେ କହିଦିଅ ଓଏ ଓଏ ହେଲା କି? ମଝିରେ ଗୋଟେ ଗୋଟେ ପଏଣ୍ଟ ତମେ ମାରିଦିଅ।
ଓଏ ଓଏ।
ହଁ, କୋଉ କଳ ପାଣି ନା, କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ ହେଲା କି? ମୁଁ ଯେମିତି ଏଇଟା କହି କହିଛି, ଲାଷ୍ଟକୁ ଖାଲି ଏତିକି କହିବି ଯେ କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ, ଭାରି ସେକ୍ସି ଲାଗୁଛ।
ପିଉଛ।
ଏମିତି ଟାଇପ୍ର ଟିକେ ଭିଡ଼ିଓ ହବ। ଆଉ ଭଏସ୍ ଭିଡ଼ିଓ ତ ଭାବିକି ରଖିଛି, ମାନେ ପୁରା କେରକେରା ଭଏସ୍ ଭିଡ଼ିଓ। ଭାଇମାନେ ଖାଲି କମେଣ୍ଟ କରୁଛନ୍ତି, ଭାଇ ଭଏସ୍ରେ ଭିଡ଼ିଓ କରୁନ, ଭଏସ୍ରେ ଭିଡ଼ିଓ କରୁନ। କ'ଣ କରିବା ଭାଇ, ଭାବିଲା ଆସୁ ଭାଇ ପୁରା ବିଜାରିଆ ହେଇଯାଉଛି, ମାନେ ଭାବିକି କରିବାକୁ ପଡ଼ିବ। ଏମିତିରେ ବି ତ ଭାଇ ମାନେ ଭଏସ୍ ଭିଡ଼ିଓ ଯଦି ଭାବିକି ଆମେ କରିଦେବୁ, କେଉଁଟା କେମିତି କେଉଁଟା କେମିତି ବି ମାନେ ଭୁଲ ବି ହେଇପାରେ। ଭୁଲରେ ଯଦି କେଉଁଟା କ'ଣ ଯଦି ବାଇ ମିଷ୍ଟେକ୍ରେ ପଳେଇଲା, ଓ ଭାଇ ଯେଉଁ ରେଟ୍ର ମାନେ କମେଣ୍ଟର ଶୋଧୁଛନ୍ତି କୁହନି। ସେଥିଲାଗି ଭଏସ୍ ଭିଡ଼ିଓ ବନେଇବି, ସେମିତି କିଛି ନାହିଁ। ଭଏସ୍ ଭିଡ଼ିଓ ମଝିରେ ମଝିରେ ଗୋଟେ ଗୋଟେ ମାନେ ସଙ୍ଗ ନ ମିଳିଲେ ବନେଇବି। ତ ଚାଲ ଆମେ ଭିଡ଼ିଓ ଯାଇ ଟିକେ ଷ୍ଟାର୍ଟ କରିଦେବା, କାହିଁକିନା ଏଇଠୁ ପୁଣି ଆମେ ଗଲେ ହେଲେ ଦୋକାନକୁ ଯିବାକୁ ପଡ଼ିବ।
କାମ।
ଏ ମଝିରେ ଗେପ୍ 3-4 ଘଣ୍ଟା ଗେପ୍ ନେଇକି ଆମେ ଆସିଥାଉଛୁ ଖାଲି ଭିଡ଼ିଓ ବନେଇବା ପାଇଁ। ଓକେ, ତ ଚାଲ ଷ୍ଟାର୍ଟ କରିବା, କାହିଁକିନା ମୋ ଫୋନ୍ରେ ଏକା ସୁଟ୍ ହେବ। ଓକେ, ଚାଲ ଷ୍ଟାର୍ଟ କରି।
ପାଟି କରନି କିଏ।
ଚାଲୁ କଲୁ? ହଁ, ବୁଝିଲୁ ପିଲା, ତତେ କହୁଥିଲି ସେ ଝିଅକୁ ଭଲ ପାନା ପାନା ପାନା, ଭଲ ପାଇଲୁ ନା ମନେ? କେମିତି ଲାଗିଲା?
ଓ ଭାଇ, ଏମିତି ଆଜ୍ଞା ଆହୁରି ଭଏସ୍ ଭିଡ଼ିଓ ଟିକେ ଅଛି, ସେଟା ବି କରିବୁ, ହେଲା କି? ଏଇଟା ଗୋଟେ ସର୍ଟରେ ହେଇଛି। ସେ ଝିଅକୁ ଭଲ ପାନା ପାନା ପାନା, ଭଲ ପାଇଲୁ ନା ମନେ। ତ ଆଉ ଗୋଟେ ବି ଅଛି, ସେଇଟା ବି କରିବି, ହେଲା କି? ଟିକେ ହେଲା ମୋର ଏ ହାତଟା ଏମିତି ଆସିବ, ହେଲା? ଏମିତି ଦେଖେଇ ହାତଟା, ହେଲା? ହଁ, ଏଇଟା ଆଉ ଗୋଟେ ଆମର ସୁଟ୍ ହେଉଛି, ହେଲା କି? ଗୋଟେ ରିଲ୍ ହେଇଗଲା। ମାନେ ଗୋଟେ ଗୋଟେ ସର୍ଟରେ ଭିଡ଼ିଓ ଆଗ କରିବାକୁ ପଡ଼ିବ, କାହିଁକିନା ଟିକେ ତାଙ୍କେ ବି ଅଛନ୍ତି, ତାଙ୍କେ ବି କରିବେ। ହଁ, ତ ଚାଲ ଷ୍ଟାର୍ଟ କରିବା। ଚାଲୁ କଲୁ ରେ। ବୁଝିଲୁ ପିଲା, ଏଇ ଦୁନିଆରେ ନା ଭଲରେ ରହିବାକୁ ହେଲେ, ବନ୍ଦ କରେ, ହେଲାନି ଠିକରେ।
ତମ କହୁ ମତେ ଟିକେ ସାଇଜରେ କହ।
ବୁଝିଲୁ ପିଲା, ଏଇ ଦୁନିଆରେ ନା ଭଲରେ ରହିବାକୁ ହେଲେ ଖରାପ ହେବା ନିହାତି ଦରକାର।
ବନ୍ଦ କରିଦେଇକି। ହଁ। ଚାଲିଥାଉ।
ବୋଲି କହି ମୁଁ ଦେଖି ତବାଲ ଲାଇନ୍ କାଢ଼ିକି ଗୋଟେ ପକେଇବି, ହେଲା?
ତୋର ସେଟା ଚାଲିଥାଉ, ତାଙ୍କେ କାଟି କାଟି ପକେଇଦେ ନାଇଁ କି?
ନା ନାଇଁ, ବେଶୀ ଲଙ୍ଗ କଲେ ହେଲେ ବିଜାରିଆ ନା।
ଷ୍ଟାର୍ଟ।
ବୁଝିଲୁ ପିଲା, ଏଇ ଦୁନିଆରେ ନା ଭଲରେ ରହିବାକୁ ହେଲେ ଖରାପ ହେବା ନିହାତି ଦରକାର। ଓ ଭାଇ, ପୁରା କେରକେରା ଉପରେ ଭିଡ଼ିଓ ଖତମ, ମାନେ ଆମର ଯାହାକି ଭଏସ୍ ଭିଡ଼ିଓ।
ରହୁନୁ।
ଆଉ ଆମ ଅଲଗା ଏରିକା ଟିକେ ରିଲ୍ ଭିଡ଼ିଓ କଲେ। ଆମର ସେଇ ଭାଇ ଟିକେ ନୂଆରେ ଆସୁଛନ୍ତି, ଟିକେ ନର୍ଭସ୍ ହେଇଯାଉଛନ୍ତି, ହେଲା କି? ବ୍ଲଗ ଚାଲୁ କଲେ ପଳଉଛନ୍ତି ଲୁଚିକି ସିଆ ଟିକେ। ଆମର ତ କ୍ୟାମେରାମ୍ୟାନ୍ ଆଉ ହଁ।
ଭାଇ ମୋର।
ପୁରା 3 ଘଣ୍ଟା, 12ଟାରୁ ଆସିକି 12ଟା, ଘଣ୍ଟେ, 2ଟା, 3ଟା, 3ଟା ପର୍ଯ୍ୟନ୍ତ ପୁରା କେରକେରା ଉପରେ ଭିଡ଼ିଓ କଲୁ। ମାନେ ବେଶୀ ନାହିଁ ବା, ମୁଁ ଗୋଟେ କରିଛି 5ଟା ହବ, ଆଉ ସିଏ
ମୁଁ ଭାଇ ଯୋଡ଼େ କରିଛି, ଇଏ 7ଟା।
ହଁ।
4ଟା, ସିଏ 2ଟା।
ଓ ଭାଇ, ଆଉ ଗୋଟେ କଥା କହୁଛି, ମାନେ କ'ଣ ଜାଣିଛ ନା, ମୁଁ ଯୋଉ କି କହୁନଥିଲି କି ସେ ତାଙ୍କ ବାପା କୁଆଡ଼େ ପଳେଇଛନ୍ତି, ଏମିତି ସେମିତି ଯେଉଁ କହୁଥିଲି, ତ ସେ ଭାଇଙ୍କ ପାଖକୁ ଆମେ କଲ୍ କରିଥିଲୁ ତାଙ୍କ ଗାଁ ନାଁଟା ଟିକେ ପଚାରିବା ପାଇଁ।
ମତେ?
ତ ଭାଇ, ତମର କେଉଁଠି ଘର କ'ଣ କୁହ, ଆମେ କହିଦେବୁ ଠିକ୍ ସେ ଭିଡ଼ିଓ ପକେଇଦେବୁ। ତ ସେ ଭାଇଙ୍କ ପାଖକୁ କଲ୍ କରୁ କରୁ ଭାଇ ଗୋଟେ ଖୁସି ଖବର ଆସିଲା ଯେ ତାଙ୍କ ବାପାଙ୍କୁ କେହି ଜଣେ ଦେଖିଛନ୍ତି କେଉଁଠି ତାଙ୍କେ ଥିଲେ, ହେଲା କି? ତାଙ୍କ ପାଖକୁ କଲ୍ କଲେ, କଲ୍ କରି ତାଙ୍କ ସହିତ କଥା ବି ହେଇଛନ୍ତି। ଯାହା ହେଉଛି ହଉ, ତାଙ୍କ ବାପା ସହିତ ତାଙ୍କେ ମିଶିଗଲେ। ଓକେ, ତ ମୁଁ ସେ ଭାଇଙ୍କୁ କହିଲି, ଆଉ କ'ଣ ଭିଡ଼ିଓ ଫିଡ଼ିଓ ଆଉ କରିବିନି ବୋଲି କହିଲୁ। କହିଲେ କି ନାଇଁ, କରନି, କିଛି ନାହିଁ, ଆଉ ହେଇଗଲା, ମିଳିଗଲେ, ଏମିତି ସେମିତି ବୋଲି କହିଲୁ। ଯାହା ହେଉଛି ହଉ, ଟିକେ ଖୁସି ଲାଗିଲା, ମୋତେ ବି ବହୁତ ଖୁସି ଲାଗିଲା। ଆଉ ସେ ଟପିକ୍ରେ ଆଉ ଭିଡ଼ିଓ ବନେଇବାନି, ମାନେ ଯେଉଁଟାକି ମୁଁ ମୋ ଇନଷ୍ଟାରେ ପକେଇବି ବୋଲି ଚାହୁଁଥିଲି, ତ ସେମିତି କିଛି ଆଉ ପକେଇବିନି। ଓକେ, ଆମର ତ ରିଲ୍ସ ଫିଲ୍ସ ବନା ସରିଲା, ତ ଚାଲ ଆମେ ଏଠୁ ବାହାରିବା ଅଲଗା।
ଯିବା, ଟାଇମ୍।
ଚାଲ, ଟାଇମ୍ ବି ହେଲାଣି, ଏବେ ଗଲେ ଆଉ ଥରେ ଦୋକାନ
ଖଟଣି ପଡ଼ିବ ଲୋ ଧନ।
ତ ଚାଲ ଏଠୁ ବାହାରିବା। ଓକେ, ନେକ୍ସଟ ଭିଡ଼ିଓରେ ଦେଖା ହବା। ରହିଲି, ଗୁଡ୍ ନାଇଟ୍।